ହରି ଓମ୍। ପରମାନନ୍ଦ ପୁରୁଷୋତ୍ତମ ପଦ୍ମନାଭ ନାରାୟଣ ଦ୍ୱାଦଶ ଗୋପାଳ ବନ୍ଦିତಂ ଶ୍ରୀମାନ ମହାମହିମା ମହାପୁରୁଷ ଶ୍ରୀ ଗୁରୁ ଅଚ୍ୟୁତାନନ୍ଦ ଦେବାୟ ପାଦ ପଦ୍ମେ ଶରଣ। ନିରଞ୍ଜନ ସୁତଂ ଦେବ କଳି କଳୁଷ ନାଶନ ପଦ୍ମବନେ ବିହରଞ୍ଚ ଶ୍ରୀ ମହାପୁରୁଷାୟ ନମୋ ନମଃ। ଶ୍ରୀ ମହାପୁରୁଷାୟ ନମୋ ନମଃ। ଶ୍ରୀ ଗୁରୁ ଅଚ୍ୟୁତ ଶରଣ, ଶ୍ରୀ ଗୁରୁ ଅଚ୍ୟୁତ ଶରଣ, ଶ୍ରୀ ଗୁରୁ ଅଚ୍ୟୁତ ଶରଣ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ଭଗବାନଙ୍କର ଅଭୟ ଚରଣ ତଳେ, ବଡ଼ ଠାକୁର ପ୍ରଭୁ ବଳଦେବ ଜୀଉଙ୍କର ଅଭୟ ଚରଣ ତଳେ, ମା ସୁଭଦ୍ରିକାଙ୍କର ଅଭୟ ଚରଣ ତଳେ, ପ୍ରଭୁ ଚକ୍ର ସୁଦର୍ଶନ ମହାରାଜଙ୍କର ଅଭୟ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ନଳିନ ନେମାଳ ପଦ୍ମବନ ଧାମର ସନ୍ଥ ଶିରୋମଣି ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉ ଏବଂ ପଞ୍ଚସଖାଙ୍କର ଶ୍ରୀ ଚରଣ କମଳ ତଳେ ଏ ଅଧମ ଅନନ୍ତ କୋଟି ପ୍ରଣାମ। ନଳିନ ନେମାଳ ପଦ୍ମବନ ଧାମର ପ୍ରଭୁଙ୍କର ଯେଉଁ ସେବକମାନେ ରହିଲେ, ତାଙ୍କ ଶ୍ରୀଚରଣ ତଳେ ଅଧମର ଅନନ୍ତ କୋଟି ପ୍ରଣାମ। ସଜ୍ଜନ, ଏ ତ ଘୋର କଳିକାଳ। ଏଇ କଳିକାଳରୁ ଉଦ୍ଧାର ପାଇବାକୁ ହେଲେ କେବଳ ଭଗବାନଙ୍କର ନାମ, ଭଗବାନଙ୍କର ଧାମ, ଭଗବାନଙ୍କର ଭଜନ, ଭଗବାନଙ୍କର ସ୍ମରଣ, ଭଗବାନଙ୍କର ବନ୍ଦନ ବ୍ୟତୀତ ଏ ଜୀବ କେବେ ହେଲେ ଉଦ୍ଧାର ହୋଇପାରିବ ନାହିଁ। ତେବେ ଯାହା ହଉ, ଆଜି ସେଇ ନଳିନ ନେମାଳ ପଦ୍ମବନ ଧାମର କଥା। ପ୍ରତ୍ୟେକ ଦିନ ଭଳି ଆଜି ମହାପୁରୁଷ ସେଇ ଅନନ୍ତ ବଟ ମୂଳରେ ବସି ଧ୍ୟାନସ୍ଥ ଅବସ୍ଥାରେ ଅଛନ୍ତି। ମହାପୁରୁଷଙ୍କର ଯେଉଁ ଶିଷ୍ୟମାନେ ଜଣେ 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 ଆସି ପହଞ୍ଚୁଛନ୍ତି, ଗୁରୁଦେବଙ୍କୁ ପ୍ରଣାମ କରୁଛନ୍ତି। 12 ଥର, 12 ଥର ପରିକ୍ରମା କରି ପାଦ ତଳେ ପଡ଼ି ପାଦ ଉଦକ ପାନ କରି ପଦରଜକୁ ଶିରରେ ଧାରଣ କରି ବିନମ୍ର ଭାବରେ ଦୁଇ ହାତକୁ ଯୋଡ଼ି ବସି ଯାଉଛନ୍ତି ଭକ୍ତମାନେ। ଏବଂ ରାମଚନ୍ଦ୍ର ଦାସ ପଚାରୁଛନ୍ତି, କହିଲେ, ହେ ଗୁରୁଦେବ, ଗତକାଲିର ଯେଉଁ କଥା ଆପଣ କହିଥିଲେ ଅତି ସୁନ୍ଦର କଥା, ଜୀବ କେମିତି ଉଦ୍ଧାର ହବ ଆଜି ସେଇ କଥା ଆମକୁ କୁହନ୍ତୁ। ଏଇ ବିନୟ କରୁଛନ୍ତି। କହିଲେ, ପ୍ରଭୁ, ଗୁରୁ ହଉଛନ୍ତି ସଂସାରରେ ସାର। ମଣିଷଟିଏ ଜନ୍ମ ହେଇଛି ସତ, କିନ୍ତୁ ମାତୃଗର୍ଭରେ ଭଗବାନ ଜ୍ଞାନ ଦେଇକି ଛାଡ଼ିଛନ୍ତି। ଯେଉଁମାନେ ଜାତି ସ୍ମର, ଯେଉଁମାନେ ଗୋତ୍ର ସ୍ମର, ସେଇମାନେ ସବୁ ଜାଣିପାରନ୍ତି, ତାଙ୍କ ମନ ଭିତରେ ଥାଏ। ଅନ୍ୟମାନେ କେବେ ହେଲେ ଜାଣିପାରନ୍ତି ନାହିଁ। ଯଶୋବନ୍ତ ଦାସ ମହାପୁରୁଷ ରଚନା କରିନାହାନ୍ତି, ତାଙ୍କ ବଡ଼ ମାୟାବୀ ଜୀବ ନୁହେଁ କାହାରି, ସେଇ ଭଜନରେ କହିଛନ୍ତି। କହିଲେ, ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ଅଣାକାର ଭୂମି ସେ ତ ନାହିଁ ଆକାର, ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ, ତୃତୀୟ ଅସ୍ଥି ଖଞ୍ଜା ତୋହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ମାତୃଗର୍ଭରେ ଆମେ ଯେତେବେଳେ ରହିଥିଲେ, ଭଗବାନ ଆମ ପାଖେ ପାଖେ 10 ମାସ 10 ଦିନ ରହିଛନ୍ତି ଏବଂ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି। ପ୍ରତ୍ୟେକ କଥା ପ୍ରଭୁ ଶିଖେଇକି ଛାଡ଼ିଛନ୍ତି। କହିଲେ, ହେ ମନୁଷ୍ୟ, ତୋ ଭିତରେ ତିନୋଟି ଜ୍ଞାନ ଅଛି। ପ୍ରଥମ ଜ୍ଞାନ ହଉଛି ସାଧାରଣ ଜ୍ଞାନ ଅଛି। ସମାଜରେ ଚଳିବା ପାଇଁ ମଣିଷର ସାଧାରଣ ଜ୍ଞାନ ଦରକାର, ଆଉ କାଣ୍ଡ ଜ୍ଞାନ ଦରକାର। କାହାକୁ କେମିତି ବ୍ୟବହାର କରିବା, କାହାକୁ କେମିତି ସମ୍ମାନ ଦବା, ଏ କାଣ୍ଡ ଜ୍ଞାନ ଦରକାର। ଶେଷ ଜ୍ଞାନ ହଉଛି ଦିବ୍ୟ ଜ୍ଞାନ, ଯାହାକୁ ଶ୍ରୀମଦ ଭାଗବତ କହିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଶ୍ରୀମଦ ଭାଗବତ କହୁଛନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯେଉଁ ଜ୍ଞାନ ପାଇ ସୁକର୍ମ କଲେ ଭଗବାନ ଖୁସି ହୁଅନ୍ତି। କାହିଁକି ନା ଭଗବାନ ଛାଡିଛନ୍ତି ଆମକୁ ଏ ଧରା ପୃଷ୍ଠକୁ।
ଆମକୁ ସବୁ ଶିଖେଇଛନ୍ତି। ଆପଣ ଲକ୍ଷ୍ୟ କରିବେ, ଗୋଟେ ଛୋଟ ଛୁଆଟି ସେ ତବଲା ବଜେଇ ପକଉଛି। ତାର ପ୍ରାରବ୍ଧ କିଛି ଅଛି, ପ୍ରାରବ୍ଧରୁ ସେ ଶିକ୍ଷା କରିକି ଆସିଛି। ଏ ଜନ୍ମରେ ସେ କଣ କରୁଛି ନା ବାଦ୍ୟ ବଜଉଛି। କିଏ ବଂଶୀ ବଜଉଛନ୍ତି, କିଏ ହାରମୋନିୟମ ବଜଉଛନ୍ତି, କିଏ ଶ୍ଲୋକ ପାଠ କରୁଛନ୍ତି। ଏଇଭଳି କଥା ମାତୃଗର୍ଭରୁ ଯାହାର ଯିଏ ଜାତିସ୍ମର ଗୋତ୍ରସ୍ମର ସେ ଶିଖିକିରି ଆସିଛନ୍ତି। ହେ ରାମଚନ୍ଦ୍ର, ଯଦି ସେଇ ଜ୍ଞାନକୁ ମନୁଷ୍ୟ ମନ ମଧ୍ୟରେ ସଦା ସର୍ବଦା ଧ୍ୟାନ କରେ ଏବଂ ଗୁରୁଙ୍କ ପାଦପଦ୍ମକୁ ଧ୍ୟାନସ୍ଥ ହେଇ ଗୁରୁଙ୍କ ମନ୍ତ୍ରକୁ ମାନିକି ଚାଲିଥାଏ, ତାହେଲେ ପ୍ରାରବ୍ଧର ଯେଉଁ କର୍ମ ଗୁଡ଼ିକ, ପୂର୍ବ ଜନ୍ମର ଯେଉଁ ଜ୍ଞାନ ଗୁଡ଼ିକ ଏ ଜନ୍ମରେ ଉଦୟ ହୁଏ। ହେ ରାମଚନ୍ଦ୍ର, ଆଉ ସଂସାର ମଧ୍ୟେ ଗୁରୁ ସାର, ଗୁରୁଙ୍କୁ ନ ମଣିବ ନର। କହିଲେ ସଂସାର ଭିତରେ ଗୁରୁ ହଉଛନ୍ତି ସର୍ବଶ୍ରେଷ୍ଠ, ଗୁରୁ ହଉଛନ୍ତି ସାର। ଗୁରୁଙ୍କୁ ମନୁଷ୍ୟ ଜ୍ଞାନରେ ଦେଖିବ ନାହିଁ, ନର ଜ୍ଞାନରେ ଦେଖିବ ନାହିଁ। ଗୁରୁ ହଉଛନ୍ତି ସ୍ୱୟଂ ଭଗବାନ। ଯିଏ ଗୁରୁଙ୍କୁ ଗୁରୁ ଜ୍ଞାନରେ ଦେଖନ୍ତି, ଆପଣ ଦେଖିବେ, ଯେଉଁ ଶିଷ୍ୟଟି ଗୁରୁଙ୍କୁ ଗୁରୁ ଜ୍ଞାନରେ ଦେଖନ୍ତି, ନିଶ୍ଚିତ ଭାବରେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବା ସହିତ ପରିବାରର ମଙ୍ଗଳ ହୁଏ। ଗୁରୁଙ୍କ କୃପା ଏଭଳି। ତେଣୁ ଅଭିରାମ ପରମହଂସ ଗୋଟିଏ ସୁନ୍ଦର ତାଙ୍କ ଭଜନରେ ତାଙ୍କ ଅନୁଭୂତିର କଥା କହିଛନ୍ତି। କଣ କହିଲେ? କହିଲେ, ନମସ୍ତେ ଗୁରୁ ଗୋବିନ୍ଦ ପରମାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ପରମାନନ୍ଦ, ତୁମ୍ଭ କୃପା ବିନା ସିନା, ତୁମ୍ଭ କୃପା ବିନା ସିନା ଜଗତେ ଅନ୍ଧ, ନମସ୍ତେ ଗୁରୁ ଗୋବିନ୍ଦ ପରମାନନ୍ଦ। ସେଇ କରମଳାର କଳାଚାନ୍ଦ ଶ୍ରୀ ଶ୍ରୀ ଅଭିରାମ ଠାକୁର କି ଉପଦେଶ ଦେଉଛନ୍ତି, କି ଶିକ୍ଷା ଦେଉଛନ୍ତି। ଯେତେ ସନ୍ଥମାନେ ଆସିଛନ୍ତି, ସମସ୍ତେ ଗୁରୁଙ୍କ ସେବା କରିବା ପାଇଁ ଶିଷ୍ୟଙ୍କୁ ନିର୍ଦ୍ଦେଶ ଦିଅନ୍ତି ଏବଂ ସେ ନିଜେ ଗୁରୁଙ୍କ ସେବା କରି ଆଜି ଏତେ ବଡ଼ ହୁଅନ୍ତି। ଠାକୁର ଅଭିରାମ ପରମହଂସ ମା ପୂର୍ଣ୍ଣମାସୀଙ୍କୁ ଗୁରୁ କରିଥିଲେ। ତେଣୁ ଠାକୁରାଣୀଙ୍କ କୃପାରୁ ଆଜି ସେ ତାଙ୍କର ଠାକୁରତ୍ୱ ଜାଗ୍ରତ ହେଲା। ସେଇଭଳି ପ୍ରତ୍ୟେକ ସନ୍ଥମାନେ ଗୁରୁଙ୍କୁ ଧରିଛନ୍ତି। ନିଜେ ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ, ସେ ତ ସଂସାରରେ ହଉଛନ୍ତି ଶ୍ରେଷ୍ଠ, ତାଙ୍କୁ କଣ ଅଜଣା ଅଛି? ସିଏ ମଧ୍ୟ ଗୁରୁ କଲେ, ସନ୍ଦୀପନୀଙ୍କୁ ଗୁରୁ କରିଛନ୍ତି, ଆମକୁ ଶିକ୍ଷା ଦେଇଛନ୍ତି। ହେ କଳିଯୁଗର ମନୁଷ୍ୟ, ଗୁରୁ କର, ଗୁରୁମୁଖୀ ହୁଅ। ଗୁରୁମୁଖୀ ନହେଲେ ଜୀବର ଗତିମୁକ୍ତି ନାହିଁ। ପ୍ରତ୍ୟେକଟି ବ୍ୟକ୍ତି ଗୁରୁ ଗ୍ରହଣ କରିବା ଦରକାର। ଯେତେ ଜ୍ଞାନ ଥିଲେ, ଯେତେ କଥା ଜାଣିଥିଲେ ମଧ୍ୟ ଜୀବନରେ ଯଦି ଆମେ ଗୁରୁ ଗ୍ରହଣ ନ କରିଛନ୍ତି, ତାହେଲେ ଆମର ଏ ଶିକ୍ଷା ଦୀକ୍ଷା ସବୁଥିର କିଛି ମୂଲ୍ୟ ନାହିଁ। ତେଣୁ ମନୁଷ୍ୟ ଜୀବନରେ ପାଞ୍ଚ ଗୁରୁ ଗ୍ରହଣ କରେ। ପ୍ରଥମ ଗୁରୁ ହେଉଛନ୍ତି ମା, ମାତା ଗୁରୁ। ଦ୍ୱିତୀୟ ଗୁରୁ ହେଉଛନ୍ତି ପିତା, ପିତା ଗୁରୁ। ତୃତୀୟ ଗୁରୁ ହେଉଛନ୍ତି ଶିକ୍ଷା ଗୁରୁ। ଚତୁର୍ଥ ଗୁରୁ ହେଉଛନ୍ତି କର୍ଣ୍ଣ ଗୁରୁ। ପଞ୍ଚମ ଗୁରୁ ହେଉଛନ୍ତି ଦୀକ୍ଷା ଗୁରୁ। ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, କର୍ଣ୍ଣ ଗୁରୁ, ମାତା ଗୁରୁ, ପିତା ଗୁରୁ, ଏ ହେଉଛନ୍ତି ପାଞ୍ଚ ଗୁରୁ। ଜୀବନରେ ଯିଏ ସଦ୍ଗୁରୁଙ୍କର ଆଶ୍ରୟ ନେଇଛି, କେବେ ହେଲେ ତାର ଅସୁବିଧା ହେବ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ 13 ଜନ୍ମ ଶରଣରେ ଗୋଟିଏ ସୁନ୍ଦର କଥା କହିଛନ୍ତି। କହିଲେ, ହେ ରାମଚନ୍ଦ୍ର, ଗୁରୁଦେବଙ୍କୁ କେବେ ହେଲେ କିନ୍ତୁ ଭାବରେ ଦେଖିବ ନାହିଁ, ଗୁରୁଙ୍କୁ କେବେ ହେଲେ ପରଖିବ ନାହିଁ। ଯେତେବେଳେ ଯିଏ ଜୀବନରେ ଗୁରୁଙ୍କୁ ପରଖିଛି, ଗୁରୁଙ୍କ ପ୍ରତି ନକାର ଭାବ ଆଣିଛି, ସେ ବହୁତ କଷ୍ଟ ପାଇଛି। ହେ ରାମଚନ୍ଦ୍ର, ସେଇ ତ୍ରେତା ଯୁଗର କଥା। ଦିନେ ଭବାନୀ ଶଙ୍କର ଭଗବାନଙ୍କୁ କହିଥିଲେ, କହିଲେ, ପ୍ରଭୁ, ହେ ଶଙ୍କର ଭଗବାନ, ଆପଣ ଯେଉଁ ରାମଙ୍କ କଥା କହୁଛନ୍ତି, ସେ କୋଉ ରାମ? ଯଦି ସେ ପ୍ରକୃତ ରାମ ହେଇଥାନ୍ତେ, ଅସଲି ରାମ ହେଇଥାନ୍ତେ, ଏ ସୀତା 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 କହିକି କାନ୍ଦୁଛନ୍ତି ନା? ଏ ଭାବନା ତାଙ୍କ ମନ ଭିତରେ ଥିଲା। ନିଜେ ଯାଇକି ମା ସତୀ ଗୋଟିଏ ସ୍ଥାନରେ ଜାନକୀ ମହାରାଣୀଙ୍କର ରୂପ ଧରିକିରି ବସିଛନ୍ତି।
ରଘୁନାଥ କାନ୍ଦି କାନ୍ଦି ଆସୁଛନ୍ତି। ହେ ଖଗ ମୃଗ, ହେ ମଧୁକର ଶ୍ରେଣୀ, ତୁମ ଦେଖିଛ ସୀତା ମୃଗ ନୈନି? ଖଗ ମୃଗ ଝରଣା ସମସ୍ତଙ୍କୁ କହିକି କୁଣ୍ଢେଇ ପକଉଛନ୍ତି, କାନ୍ଦୁଛନ୍ତି, ଆଖିରେ ଧାର ଧାର ଲୁହ ବହିଯାଉଛି। କହିଲେ, ତୁମେ ମୋ ମୃଗ ନୟନୀ ସୀତାଙ୍କୁ ଦେଖିଛ କି? ଏପଟେ ମା ସତୀ ମନେ ମନେ ହସୁଛନ୍ତି। କହିଲେ, କାହିଁକି ମତେ ପ୍ରଭୁ ଆଙ୍କୁ କହିଲେ ଇଏ ହଉଛନ୍ତି ସତରେ ରଘୁନାଥ ବୈକୁଣ୍ଠ ବିହାରୀ? ଯଦି ବୈକୁଣ୍ଠ ବିହାରୀ ହେଇଥାନ୍ତେ, ତାହେଲେ କଣ ସେ ମୁଣ୍ଡ ବାଡେଇକି କାନ୍ଦୁଥାନ୍ତେ, ଖଗ ମୃଗକୁ କହୁଥାନ୍ତେ ମୋ ସୀତାଙ୍କୁ ଦେଖିଛ କି? କିନ୍ତୁ ଏଇ ସମୟରେ ରଘୁନାଥ କାନ୍ଦି କାନ୍ଦି ଆସି ପହଞ୍ଚି ଯାଇଛନ୍ତି ସତୀଙ୍କ ନିକଟରେ। କଣ କହୁଛନ୍ତି? କହିଲେ, ମା ପ୍ରଣାମ, ମା ପ୍ରଣାମ, ମା ପ୍ରଣାମ। ଆପଣ ଏଠି ଏକା ଅଛନ୍ତି, ବୃଷକେତୁ କୁଆଡେ ଗଲେ? ପ୍ରଭୁ ଶଙ୍କର ଭଗବାନ କୁଆଡେ ଗଲେ? ସତୀଙ୍କ ମୁହଁ ଛୋଟିଆଟି ହେଇଯାଇଛି। କହିଲେ, ମୁଁ କେତେ ବଡ ଭୁଲ କଲି, କେତେ ବଡ ଭୁଲ କଲି, ମୁଁ ପ୍ରଭୁଙ୍କୁ ଭୁଲ ବୁଝିଲି। ମୋ ଗୁରୁଙ୍କୁ, ମୋ ସ୍ୱାମୀ ଯେ ହଉଛନ୍ତି ସ୍ତ୍ରୀର ପରମ ଗୁରୁ, ମୋ ସ୍ୱାମୀଙ୍କୁ ମୁଁ ଅବିଶ୍ୱାସ କଲି। ଯାହା ହଉ, ରଘୁନାଥ ତାଙ୍କ ପଥ ଧରି ଯାଇଛନ୍ତି। ସତୀ ଫେରି ଆସିଲେ। ସଭା ଚାଲିଛି, ସତ୍ସଙ୍ଗ ଚାଲିଛି। ଶଙ୍କର ଭଗବାନ କଣ କରିଛନ୍ତି? ମାଙ୍କୁ ଯେଉଁ ବାମ ପାର୍ଶ୍ୱରେ ବସାନ୍ତି, ଆଉ ବାମ ପାର୍ଶ୍ୱରେ ତାଙ୍କ ଆସନ ନାହିଁ, ଦକ୍ଷିଣ ପାର୍ଶ୍ୱରେ। ସତୀ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଏ କି କଥା? ମୁଁ ତ ବାମ ପଟରେ ବସିବା କଥା, ଦକ୍ଷିଣ ପଟରେ ମତେ କାହିଁକି ମୋ ଆସନ ପଡିଛି? ପଚାରିଲେ। କହିଲେ, ସ୍ୱାମୀ, ମୋ ଆସନ କଣ ସେପଟେ ପଡିଛି? କହିଲେ, ହଁ, ଏବେଠାରୁ ପଡିବ। ନା, କାହିଁକି? ତୁମେ ମୋ ପ୍ରଭୁଙ୍କୁ ଅବିଶ୍ୱାସୀ କଲ, ମୋ ପ୍ରଭୁଙ୍କୁ ତୁମେ ବିଶ୍ୱାସ କଲ ନାହିଁ, ମୋ କଥାକୁ ବିଶ୍ୱାସ କଲ ନାହିଁ। ମୋ ପ୍ରଭୁ ତୁମକୁ କଣ ଡାକିଲେ? କହିଲେ, ମା ପ୍ରଣାମ, ମା ପ୍ରଣାମ, ମା ପ୍ରଣାମ। ତୁମକୁ ମୋ ପ୍ରଭୁ ମା ବୋଲିକି ସ୍ୱୀକାର କଲେ, ତେବେ ତୁମେ ମୋ ପ୍ରଭୁଙ୍କର ମା ହେଲେ, ମୋର ମା ହେଇଗଲ। ଏ ଜନ୍ମରେ ଆଉ ମତେ ପାଇବ ନାହିଁ ସତୀ, ଏ ଜନ୍ମରେ ମତେ ଆଉ ପାଇବ ନାହିଁ। ପରବର୍ତ୍ତୀ କେତେ ବର୍ଷ ତପସ୍ୟା କରି କରି ଶେଷରେ ଆଜି ସେ ମୈନାକ ପର୍ବତ ତାଙ୍କୁ ଜନ୍ମଗ୍ରହଣ ଦେଇଛନ୍ତି ଏବଂ ସେ ପର୍ବତର କନ୍ୟା ହେଇଥିବାରୁ ତାଙ୍କ ନାଁ ହେଇଛି ପାର୍ବତୀ। ହେ ରାମଚନ୍ଦ୍ର, ଆଜି ମୁଁ ସେଇ କଥା କହୁଛି, ମନ ଭିତରେ ଗୁରୁଙ୍କୁ କେବେ ହେଲେ ସନ୍ଦେହ ଭାବ ଆଣିବ ନାହିଁ। 13 ଜନ୍ମ ଶରଣରେ ମହାପୁରୁଷ କଲମ କରୁଛନ୍ତି। କହିଲେ, ଗୁରୁ ହେଲେ ପଛେ ମଦ୍ୟପ ଚାଣ୍ଡାଳ, ଗୁଣଟି ଅଟେ ବିଶୁଦ୍ଧ, ଦେବତା ଜ୍ଞାନରେ ତାହାଙ୍କୁ ପୂଜିଲେ ଦିବ୍ୟ କୈବଲ୍ୟ ମିଳିବ। ହେ ରାମଚନ୍ଦ୍ର, ଗୁରୁଙ୍କର ଦୋଷକୁ ଦେଖିବ ନାହିଁ, ଗୁରୁଙ୍କର ଗୁଣକୁ ଦେଖିବ। ଗୁରୁ ମଦ୍ୟପ ହୁଅନ୍ତୁ, ଚାଣ୍ଡାଳ ହୁଅନ୍ତୁ, ଯାହା କିଛି ହୁଅନ୍ତୁ, ତାଙ୍କର କଥା, ତାଙ୍କର ମନ୍ତ୍ର ହଉଛନ୍ତି ସର୍ବଶ୍ରେଷ୍ଠ। ତେଣୁ ହେ ରାମଚନ୍ଦ୍ର, ଏଇ ସଂସାରରୁ ତରିବାକୁ ହେଲେ ସର୍ବପ୍ରଥମେ ଗୁରୁ ଦରକାର। ହଉ ରାମଚନ୍ଦ୍ର, ଆଜି ପାଇଁ ଅଧିବେଶନ ଏଇଠି ରଖିବା, ପୁଣି ଆସନ୍ତାକାଲି ଆରମ୍ଭ କରିବା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ହରି।